ସିନେମା ହେଉ, ସିରିଏଲ୍ ହେଉ, ସ୍ପୋର୍ଟସ୍ ହେଉ ବା କୌଣସି ସୋସିଆଲ ମିଡ଼ିଆ ଆକ୍ଟିଭିଟି ହେଉ, ଏଥିରେ ଆମେ ବହୁତ ସମୟ ଦେଉଛେ ଏବଂ ସ୍ଥଳ ବିଶେଷରେ ଆମର ଧନ ବି ଖର୍ଚ୍ଚ ହେଉଛି, ଶ୍ରମ ବି ଖର୍ଚ୍ଚ ହେଉଛି। କିନ୍ତୁ ଏହାଦ୍ୱାରା ଆମକୁ ଲାଭ କ'ଣ ମିଳୁଛି, ଆମେ କେତେ ଉପକୃତ ହେଉଛେ, ଏକଥା ଚିନ୍ତା କରିବାର ଅଛି। ଏହାକୁ ଆମେ ନିଜର ଏଣ୍ଟରଟେନମେଣ୍ଟ ବୋଲି ଭାବୁଛେ ଯେ ଆମକୁ କିଛି ବିନୋଦ ମିଳୁଛି, କିଛି ଖୁସି ମିଳୁଛି, କିଛି ଉପଭୋଗ କରୁଛେ ଆମେ, ଏନ୍ଜୟମେଣ୍ଟ ମିଳୁଛି। କିନ୍ତୁ ପ୍ରକୃତରେ ଏହା କ'ଣ ହେଉଛି? ପ୍ରକୃତରେ ଏହାଦ୍ୱାରା ଆମକୁ ଅଧିକ ଥକାନ, ଟାୟାର୍ଡ଼ନେସ୍ ଆସୁଛି। ସେଲ୍ଫ ହିପ୍ନୋସିସ୍ ବ୍ୟତୀତ ଅନ୍ୟ କିଛି ନୁହଁ। ନିଜକୁ ନିଜେ କେବଳ ହାଇଜ୍ୟାକ୍ କରୁଛେ ଆମେ, ଠକିବା କଥା କେବଳ।